ହାଇ, ହ୍ୟାଲୋ, ନମସ୍କାର। Welcome to my YouTube channel Devil Queen Dolly. ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମ ଯଜ୍ଞର ଆଜି ସେକେଣ୍ଡ ଡେ। ଆଉ ସେକେଣ୍ଡ ଡେରେ ତ ଏବେ ତ ମୁଁ ରେଡ଼ି ହେଇଯାଇଛି ଗାଧେଇ ପାଧେଇ। ନା, ମୁଁ ଟିକେ ଲେଟ୍ରେ ଉଠିଲି ତ ଫାଷ୍ଟ ତ ରେଡ଼ି ହେଇଗଲି। ମୁଁ କହିଲି ରେଡ଼ି ହେଇଯାଏ, ତାପରେ ଭିଡ଼ିଓ ବନେଇବି, ସେଥିପାଇଁ ରେଡ଼ି ହେଇଯାଇଛି। ଏବେ ଘରେ କ'ଣ ସବୁ କରୁଛନ୍ତି ସମସ୍ତେ। ତ ମୁଁ ରେଡ଼ି ହେଇଯାଇଛି, ମୁଁ କହିଲି ଯାଉ ଟିକେ ଭିଡ଼ିଓ ବନେଇଦେବା ଫାଷ୍ଟଟା। ଆଉ ଏବେ ମୁଁ ଯଜ୍ଞ ପାଖକୁ ଯିବି। ଯଜ୍ଞ ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବି। ସେଠି ତ କିଛି କହି ହେଉନି, ମାଇକ୍ ବାଜୁଛି, ଭଏସ୍ ବି ଠିକ୍ସେ ଶୁଭାଯିବନି। ସେଥିପାଇଁ ବାସ୍ ମୁଁ ଖାଲି ଭିଡ଼ିଓ ବନେଇ ଆଣୁଛି, ପଛରେ ଯାହା କହିବା କଥା କହିବି। ଓକେ, ଚାଲନ୍ତୁ ଯିବା ଆମ ଯଜ୍ଞ ପାଖକୁ। ଯଜ୍ଞ ପାଖକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ପୂଜା ଚାଲିଛି। ଆଉ ଆଜି ଆମର ସୂର୍ଯ୍ୟ ପୂଜା ବି ହେବ। ଚାଲନ୍ତୁ ଯିବା। ମୋ ଭଉଣୀକି ଟିକେ ମୁଁ ଡାକିଦେବି, ସିଏ ତାଙ୍କ ଘରେ ଅଛି, ଗାଧଉଛି ନା କ'ଣ। ସିଏ ଆସିଲେ ଆମେ ସମସ୍ତେ ସାଙ୍ଗ ହେଇକି ଯଜ୍ଞ ପାଖକୁ ଯିବୁ। ଯଜ୍ଞ ପାଖକୁ ଗଲେ ଆପଣଙ୍କ ସହିତ ଦେଖାହେବ। ଚାଲନ୍ତୁ ଯିବା ଯଜ୍ଞ ପାଖକୁ। ହାଇ, ଏବେ ମୁଁ ଯାଉଛି, ସେମାନେ ପଛରେ ଆସୁଛନ୍ତି, ମୁଁ ସାଇକେଲ ନେଇକିନି ପଳେଇ ଆସିଲି ଆଗରେ। ଡାକିଲେଣି ନା, ଲେଟ୍ ହେଇଗଲାଣି। ଯାଉଛି ବାଟରେ, ଏବେ ଯାଉଛି, ଗଲେ ଯଜ୍ଞ ପାଖରେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ ଯିବା ଯଜ୍ଞ ପାଖକୁ।
ପ୍ରକ୍ଷାଳନ ସଂସ୍ଥାପ୍ୟ ମନ୍ତ୍ରେଣ ଜଳଂ ପୂରୟିତ୍ୱା ଓಂ ନମୋ ନାରାୟଣାୟ। ତେନ ଜଳେନ ଗନ୍ଧପୁଷ୍ପକ୍ଷତନ ତୁଳସୀଦलं ସର୍ବେଣ ପାତ୍ରଂ ସଂସ୍ପୃଶ୍ୟ ମୂଳମନ୍ତ୍ରଂ ଅଷ୍ଟବାରଂ ଜପତ୍ୱା। ଆତ୍ମାनं ଦେବତାନାं ଜାଗରं ତବେ ଉପକରଣ ଦ୍ରବ୍ୟାଣि ସିଞ୍ଚୟେत्। ସିଞ୍ଚନେ ଗଙ୍ଗାं ସ୍ମରେत्। ଓಂ ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଗତୋ
ହାଇ, ହ୍ୟାଲୋ, କ'ଣ କହିବି, ମୋର କିଛି ଭାଷା ନାହିଁ। ଆମ ଗାଁରେ ଯଜ୍ଞ ହେଉଛି। ସକାଳେ ବି ମୁଁ ଯଜ୍ଞ ପାଖକୁ ଯାଇଥିଲି। ଯଜ୍ଞ ସୂର୍ଯ୍ୟ ପୂଜା ଆଟେଣ୍ଡ କରିକିନି ପୁଣି 11ଟା ବେଳୁ ମୁଁ ଦୋକାନକୁ ଆସିଛି। ଦେଖନ୍ତୁ, ମୁଁ ଦୋକାନରେ ଅଛି ଏବେ। ଦୋକାନରେ ଅଛି। ଦୋକାନରେ ତ କଷ୍ଟମର ବି ନାହାନ୍ତି। ହେଲେ କ'ଣ ହେବ, ମୋ ମନ, ମୁଁ ସିନା ଦୋକାନ ଅଛି, ମୋ ମନ ଯାଇ ଯଜ୍ଞ ପାଖରେ। କ'ଣ କରିବା ଯଜ୍ଞ। ମୋ ସିଷ୍ଟର ଏବେ ଫୋନ୍ କରିଥିଲା, କହିଲା ଦିଦି ତୁ ଆସିବୁ କେତେବେଳେ? ମୁଁ କହିଲି ଆଉ କେତେବେଳେ ଯିବି, ଦୋକାନ ବନ୍ଦ କରିକିନା ଯିବି। ତ ଯଜ୍ଞକୁ ବି ଟାଇମ୍ ଦେଇପାରୁନି। ଆପଣମାନଙ୍କୁ କହିଛି କି ଯଜ୍ଞକୁ ନେଇକିନା ବୁଲେଇବି ବୋଲି ବି, ଯଜ୍ଞରେ ବି ଆପଣଙ୍କୁ ମୁଁ ବୁଲେଇ ପାରୁନି। କାଲି ମୋର ଛୁଟି ଥିଲା, ୱାନ୍ ହାଫ୍ ଛୁଟି ଥିଲା। ମୁଁ ଯେତିକି ମାନେ ମୋ ଦ୍ୱାରା ହେଇପାରିବ ମୁଁ ସେତିକି ସୁଟିଂ କରିଛି। ତା ଦେହରେ ବି ମାର୍କେଟ ବି ଯାଇଥିଲି, ମାର୍କେଟ ଭିଡ଼ ଥିଲା ତ ଭିଡ଼ିଓ ବନେଇ ପାରିଲିନି। ଆଜିକାଲି ଜାଣିଥିବେ ଗାଡ଼ିରେ ଫୋନ୍ ଧରିବା କେତେ ମାନେ ଏବେ ରିସ୍କ ହେଇଯାଇଛି। ସେଥିପାଇଁ ଯଜ୍ଞ ଆଉ ତାକୁ ବି ମୁଁ କହିଛି ମୁଁ କି ତୁ କିଛି ସୁଟ୍ କରିଥିବୁ, ମେ ବି ସୁଟ୍ କରିଛି କି ନାହିଁ ମୁଁ ଜାଣିନି। ହେଲେ ବି ମୁଁ ସନ୍ଧ୍ୟା 7ଟା ବେଳକୁ ଯଜ୍ଞ ପାଖକୁ ଯିବି, ଗଲେ ଦେଖେଇବି ଯଜ୍ଞର କ'ଣ ସବୁ କେମିତି ସବୁ ଚାଲିଛି।
ତ ଦେଇ ଏବେ ଆସିଲା ଦୋକାନରୁ, ଆମେ ଯିବୁ ଏବେ ଯଜ୍ଞ। ମୁଁ ରେଡ଼ି, ଦେଇ ବି ଏଠି ରେଡ଼ି ହେଉଛି, ଆଇଲା ତ ସାଙ୍ଗେ ସାଙ୍ଗେ ରେଡ଼ି ହେଉଛି। ହଉ, ଆମେ ଯିବା। ହଉ, ଆଜି ଏମିତି କ'ଣ ଖାଇବା? ଆଇସ୍କ୍ରିମ୍ ଗୋଟେ ଖାଇବା।
ଆଇସ୍କ୍ରିମ୍ ଖାଇବା ଆଉ।
ଆଜି ଆଇସ୍କ୍ରିମ୍ ଖାଇବା। କାଲିଠୁ କିଛି ଆମେ କାଲିଠୁ ଖାଇବୁ।
ଆଇସ୍କ୍ରିମ୍ ଖାଇବୁ। ଆସିଲି, ମୁଁ କ'ଣ ଏତେ ଗୋରା ଦେଖାଉଛି?
କ'ଣ କଲା ସେ?
ଆମେ ଗଲେ ବାଟରେ ତ ଭିଡ଼ିଓ କରିହେବନି, ଗଲେ ଯଜ୍ଞ ପାଖରେ ଭିଡ଼ିଓ ହେବ। ଯଜ୍ଞ ପାଖରେ ବି ଭଏସ୍ ଶୁଭାଯିବ, ବାସ୍ ରେକର୍ଡ଼ିଂ ହେବ। ଲାଷ୍ଟରେ ଯେତିକି କହିବା କଥା ମୁଁ କହିବି। ଆଉ କ'ଣ କହିବି? ମୁଁ ଟିକେ ରେଡ଼ି ହେଉଛି। ଆଉ କ'ଣ ରେଡ଼ି କିଛି ନାହିଁ, ଖାଲି ଟିକେ
ମୋ ଡ୍ରେସ୍ ଏଇଟା, ମୋ ଜନ୍ମଦିନ ଦେଇ ଗିଫ୍ଟ ଦେଇଥିଲା। Thank you.
ଇସ୍, ଆଉ କ'ଣ କହିବୁ? ଆମେ କେମିତି ଦେଖାଉ ଦୁଇ ଜଣ କହିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ତ ସେମିତିରେ ବି ଟାଇମ୍ ହେଉନି ଯଜ୍ଞ ଫୁଲ୍ ପୁରା ଦେଖିବା ପାଇଁ, ହେଲେ ବି ଆମେ ଚେଷ୍ଟା କରୁଛୁ ସବୁ ଦେଖିବା ପାଇଁ। ଆଉ
ମୁଁ ପଳାଉଛି ସ୍କୁଲ, ସେ ପଳାଉଛି ଦୋକାନ, ମାନେ ଆଉ କିଛି ହେଇପାରୁନି ଆଉ।
ଦେଖନ୍ତୁ, ଆମେ ଏବେ ଯଜ୍ଞ ପାଖରେ ପହଞ୍ଚିଗଲୁ, ଭିତରୁ ଯାଉଛୁ। ଏଇଟା ଆମର ମେନ୍ ଗେଟ୍। କେମିତି ଲାଗୁଛି?
ମସ୍ତ ଲାଗୁଛି ନା? ମୁଁ କେବେ ଏ ଗେଟ୍ଟା ଦେଖିନି, ମୁଁ ସେଇ ଗେଟ୍ଟା ଖାଲି ଦେଖିଥିଲି।
ଏଇଟା ଦେଖିନି।
ଏଇଟା ମୁଁ କୋଉଠି ଦେଖିଲି ଆଉ? କାଲି ବା ମତେ କୋଉଠି ଏଇଠି ଓହ୍ଲେଇ ଦେଲେ, ମୁଁ ସିଆଡ଼େ ପଳେଇଥିଲି।
ଗେଟ୍ ବନେଇ।
ଦେଖନ୍ତୁ କେମିତି ଲାଗୁଛି। View is nice.
ଏଥିରେ ଚପଲ କାଲି।
ମୁଁ ଭାବିଲି ବହୁତ ଲୋକ ଥିବେ, ଚପଲ ନବାନି, ଚପଲ ଚୋରି ହେଇଗଲେ ତୁ ଦବୁ ନା କଣ? ଏଇ ବା ଧନ, ଏଇ ବା ଆମ ଧନ କୁରକୁରି ଖାଉଛି। ମାମା ଭିତରୁ ଯିଏ ଆଉ ଏଠି କଣ? ଇଏ ଯୋଉ ଲୋକଟା କିଏ ଠିଆ ହେଇଛି, ହାତେ ଓଢ଼ଣା ପକେଇଛି।
ଶ୍ୱଶୁର ଘର ଅଛି।
ଦେଖିପାରୁଥିବେ, ଯଜ୍ଞ ପାଖରେ କେହି ନାହାନ୍ତି, ଦେଖିପାରୁଥିବେ। ନମସ୍କାର ଯଜ୍ଞ ଘରଟା।
ନମସ୍କାର ହବନି।
ଇଏ ମୋ ମା। ଦେଖିପାରୁଥିବେ ଭକ୍ତ। ଦେଖିପାରୁଥିବେ, ଭକ୍ତ ଲଗେଇଲେ।
ପବିତ୍ର ସର୍ବ ପାପ କୃପାମୟୀ।
ଦେଖିପାରୁଥିବେ ଏଇ ଯୋଉ ପିଲାଟି। ଦେଖନ୍ତୁ, ଇଏ ହଉଛି ଆମ ଗ୍ରାମର ଦେବତୀ, ଗ୍ରାମ ଦେବତୀ। ଆଉ ଏଇଠି ହିଁ ଆମର ଯଜ୍ଞ ହଉଥିଲା। ଆଉ ଆଜି ତ ଦ୍ୱିତୀୟ ଦିନ ଯଜ୍ଞର। ତ ବାହାରେ ମୁଁ କିଛି ବ୍ଲଗ୍ ବନେଇଛି ବାହାରେ, ଦେଖିଦିଅନ୍ତୁ ଟିକେ ଠାକୁରଙ୍କୁ ଆମର। ସେ ତ ଠାକୁରଙ୍କୁ କ୍ଲିଅର ଦେଖେଇବା କଥା ନୁହେଁ, ହେଲେ ବି ମୁଁ ଦେଖେଇ ଦଉଛି।
ମତେ ଦେଖା।
ଏବେ ଆମେ ଲାଷ୍ଟ ହେଇଗଲା, ଏବେ ଖାଇକିନା ଆମେ ଯିବୁ। ଚାଲନ୍ତୁ ଯିବା ଯଜ୍ଞ ପାଖରେ। ଏବେ ରାତି 10ଟା ପ୍ରାୟ ହେଇଗଲାଣି, କେହି ନାହାନ୍ତି, ସମସ୍ତେ ଖାଇକି ପଳେଇଲେଣି। ଆମେ ପୁରା ଲାଷ୍ଟ ଲାଷ୍ଟ ରହିଛୁ। ଦେଖିପାରୁଥିବେ ଫୁଲ୍ ଭ୍ୟୁ, ଦେଖିପାରୁଥିବେ।
ଶୁଭୁଛି କଥା?
ହଁ।
ଦେଖିବା।
ଏଇ ଯୋଉ ପିଲାଟି କି ଦେଖିପାରୁଥିବେ ଲାଷ୍ଟ ମୁମେଣ୍ଟର ପତ୍ର ଧୁଆ ପାଇଗଲା। ଦେଖିପାରୁଥିବେ, ଛୋଟ ପିଲାଟି ଲୁଣ ଦଉଛି।
ଖାଇଲା ବେଳେ ମିଳିବ ଏଟା ପତର ମତେ ଦେଖାନା।
ଆଗେ କ'ଣ ଖଟା ଦେଇ ଦେଇ ଗଲେଣି। ସେତିକି ଦେଖୁଥିବେ, ଚାରି ଜଣ ଖଣ୍ଡେ ଖାଇବେ ଯେତିକି ଭାତ ଦେଲାଣି।
ମୁଁ ଏକାଠି ରିଟର୍ନ ଦଉନି।
ରେଡି, ଖାଇବା ରେଡି। ଖାଉଛି ହେଲା, ଆମେ ଖାଇ ପିଇ ଏବେ ବାହାରିଲୁ, ଯିବୁ। ଏଇଟା ବ୍ୟାଗ୍, ଚାଲନ୍ତୁ ଯିବା, ଘରକୁ ଯିବା। ସରିଗଲା ଖୁସି, ସରିଗଲା। ଏବେ ଯିବୁ ଘରେ ଯାଇ ଶୋଇବୁ। ଦେଖନ୍ତୁ ଗେଟ୍ଟା ମୁଁ ଦେଖେଇ ଦଉଛି। ମୁଁ ଚପଲ ରହିଗଲା। ଆଉ ଏବେ ଆସି ମୁଁ ଘରେ ପହଞ୍ଚିଗଲି। ଘରେ ପହଞ୍ଚି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲିଣି। ଘରେ ଏବେ ଶୋଇବି। ଶୋଇବା ପୂର୍ବରୁ ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି, ସେଥିପାଇଁ ମୁଁ କହିଲି ଲାଷ୍ଟଟା ବନେଇ ଦିଏ। ଘରେ ଆସି ପହଞ୍ଚି ସାରିଲିଣି। ଭିଡ଼ିଓ ଯଦି ଭଲ ଲାଗିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ଆଉ କ'ଣ କହିବି? ଆଉ ତ କିଛି କହିବାର ନାହିଁ। ପୁଣି କାଲି ଦେଖାହେବ। କାଲି ତ ଆମ ଯଜ୍ଞର ଲାଷ୍ଟ ପୂର୍ଣ୍ଣାହୁତି। କାଲି ଭିଡ଼ିଓ ଆହୁରି ଇଣ୍ଟରେଷ୍ଟିଂ ହେବ। ତ କ'ଣ କହିବି ଆଉ? ଗୁଡ଼୍ ନାଇଟ୍, ବାଏ। ଆଉ କ'ଣ କହିବି? ଆଉ ତ କିଛି କହିବାର ନାହିଁ। ଏବେ ଭିଡ଼ିଓ ଏଡ଼ିଟିଂ କରିବି ଆଉ ଶୋଇବି, ଆଉ ତ କିଛି ନାହିଁ। ଆଉ ରହିଲା, ଆମ ଯଜ୍ଞ ବିଷୟରେ କ'ଣ କହିବି? ଆଜି ତ ମୋତେ ଟାଇମ୍ ହେଲାନି, ମୁଁ ଦୋକାନ ପଳେଇଥିଲି, ତ ଯଜ୍ଞ ତ ଠିକ୍ସେ ଦେଖିପାରିନି। ଯେତିକି ବି ସୁଟ୍ କରିଛି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ, ସେସବୁ ଆପଣଙ୍କୁ ମୁଁ ଦେଖେଇବି। ଆଉ କ'ଣ କହିବି? ଆପଣମାନେ ଜଣେଇବେ ମୋତେ କେଉଁଠି ଭୁଲ ରହୁଛି, ମୋତେ ମେସେଜ୍ କରିବେ। ମୁଁ ଭିଡ଼ିଓ ସେମିତି କିଛି ଜାଣିନି, ଯାହା ଅନ୍ୟ ଭିଡ଼ିଓ ଦେଖି ସବୁ ଶିଖୁଛି। ଆଉ କ'ଣ କହିବି? Good night, bye, Tata.